ରାଜକନିକା ବ୍ଲକ ଅନ୍ତର୍ଗତ ଜୟନଗର ନୋଡାଲ ଉଚ୍ଚ ବିଦ୍ୟାଳୟରେ ସାଇକେଲ ଷ୍ଟାଣ୍ଡ ନିର୍ମାଣ ପାଇଁ ସାଧାରଣରେ ଦାବି ହେଉଛି। ସ୍କୁଲ ପରିସରରେ ସାଇକେଲ ଷ୍ଟାଣ୍ଡ ନଥିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ମୁଖ୍ୟ ରାସ୍ତାରେ ସାଇକେଲ ରଖୁଛନ୍ତି। ଏହାଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କରନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀ କଳାକାର ମଲ୍ଲିକ। ଘର ହେଉଛି ଜୟନଗର ପଞ୍ଚାୟତର ଚାଉଳିଆକୁଲା ମୋ ଘର। ମୁଁ ପୁରା ବାସିନ୍ଦା ସ୍କୁଲର ସହିତ ସମଜଡ଼ିତ ଅଛି।
କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ ହେଉଛି, ମୁଁ ଆଜକୁ ବହୁତ ଦିନ ଧରି ଦେଖୁଛି, ଏ ସ୍କୁଲର ଯେଉଁ ସାଇକେଲ ଷ୍ଟାଣ୍ଡ ପାଇଁ ଆମେ ଅପିଲ କରିଥିଲେ, ସେ ସାଇକେଲ ଷ୍ଟାଣ୍ଡର କୌଣସି ସମାଧାନ ହେଇପାରିଲା।
କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା, ରାସ୍ତାର ମେନ୍ ରୋଡ଼ର ଦୁଇ ପାର୍ଶ୍ୱରେ ସ୍କୁଲର ଛାତ୍ରଛାତ୍ରୀମାନେ ସାଇକେଲକୁ କମ୍ ସେ କମ୍ 1 କିଲୋମିଟର ପର୍ଯ୍ୟନ୍ତ, ହାଫ୍ କିଲୋମିଟର ପର୍ଯ୍ୟନ୍ତ ସାଇକେଲକୁ ଷ୍ଟାଣ୍ଡିଂ କରିଦେଉଛନ୍ତି। ରାସ୍ତା ବ୍ଲକ୍ ହେଇଯାଉଛି, ବେଳେବେଳେ ଆକ୍ସିଡେଣ୍ଟ ବି ହେଉଛି। ଆଉ ଯେଉଁ ଗୁପଚୁପ ବେପାରୀ ସାଇକେଲ ସ୍କୁଲର ଦରବାଜା ସାମ୍ନା ଉପରେ ରଖିକି ସାର୍ମାନେ ପ୍ଲସ୍ ସ୍କୁଲର ଛାତ୍ରମାନେ ଗୁପଚୁପ ଇଆଡ଼ୁ ସିଆଡ଼ୁ ଜିନିଷ ଖାଉଛନ୍ତି କିଣିକିରି। ତେଣୁ ଇଏ ରାସ୍ତା ପ୍ରତି ବହୁତ ଅଶୋଭନୀୟ ହେଉଛି। ତେଣୁ ମୁଁ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ୟାର ସମାଧାନ ପାଇଁ କ'ଣ ଗୋଟେ ବିକଳ୍ପ।
ସରକାର ତୁରନ୍ତ ସାଇକେଲ ଷ୍ଟାଣ୍ଡ ନିର୍ମାଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜଗନ୍ନାଥ ମନ୍ଦିର ନିକଟ ଗଣେଶ ପୂଜା କମିଟି ଦ୍ୱାରା ଆୟୋଜିତ ଗଣେଶ ଭସାଣିରେ ଦୁଲୁକିଲା ଡାବୁଗାଁ। ଗଣେଶ ଭସାଣିରେ ଦୁଲୁକିଲା ଡାବୁଗାଁ। ଜଗନ୍ନାଥ ମନ୍ଦିର ନିକଟ ଗଣେଶ ପୂଜା କମିଟି ଦ୍ୱାରା ଆୟୋଜିତ ବିରାଟକାୟ ଗଣେଶ ମେଢ଼କୁ ବିରାଟ ପଟୁଆରେ ବିସର୍ଜନ କରାଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତର ତାଳେ ତାଳେ ବ୍ଲକର ସଦସ୍ୟମାନଙ୍କ ସହିତ ଗ୍ରାମବାସୀ ଅତି ଆନନ୍ଦ ଉଲ୍ଲାସରେ ଝୁମିଥିଲେ। ବହୁ ଦୂରଦୂରାନ୍ତରରୁ ପୂଜା କମିଟିଗୁଡ଼ିକ ଦାମିକିଆ ଡିଜେ ସାଉଣ୍ଡ, ଆଦିବାସୀ ଲୋକନୃତ୍ୟ ଓ ଆଧୁନିକ ସଙ୍ଗୀତ ପରିବେଷଣରେ ଲୋକେ ମସଗୁଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପୁଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।